ରାଉରକେଲା ବାର୍ ଆସୋସିଏସନର ପୂର୍ବତନ ସଭାପତି ରମେଶ ବଳଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ଭୋରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଡେଲି ମାର୍କେଟ ସ୍ଥିତ ଶ୍ୱଶୁର ଘରୁ ରମେଶ ବଳଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ ବର୍ଷ ହେବ ପତ୍ନୀ ଏବଂ ଦୁଇ ପୁଅଙ୍କ ସହ ଶ୍ୱଶୁର ଘରେ ସେ ରହୁଥିଲେ। ଆଜି ସକାଳେ ପରିବାରର ସଦସ୍ୟମାନେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ପ୍ଲାଣ୍ଟ ସାଇଟ୍ ଥାନାରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ତେବେ ବରିଷ୍ଠ ଆଇନଜୀବୀ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, କାରଣ ଅସ୍ପଷ୍ଟ ରହିଛି। 16 ଥର ବାର୍ ଆସୋସିଏସନର ସଭାପତି ହୋଇଥିଲେ ରମେଶ ବଳ।
ଆମେ ବିଶ୍ୱାସ କରିପାରୁନୁ, ତାଙ୍କ ପରି ହେଡ଼ଷ୍ଟ୍ରଙ୍ଗ ଲୋକ ଯିଏ ରାଉରକେଲା 16 ଥର ସଭାପତି, 12 ଥର ଅନକଣ୍ଟେଷ୍ଟେଡ୍ ସଭାପତି ହେଇକି ଏବଂ ସବୁ ପ୍ରକାର ଝଡ଼ଝଞ୍ଜା ସେ ସହିକି ରାଉରକେଲା ବାରରେ ଓ ସମସ୍ତଙ୍କ ଭାଇ ପରି ସେ କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିପାରୁନୁ ସେ ସୁଇସାଇଡ଼ କରିଛନ୍ତି।
ସେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ତା ତ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କଲେ ଜାଣିବ, କିନ୍ତୁ ମୁଁ ଏତିକି ଦାବି କରୁଛି, ତାଙ୍କର ଆତ୍ମହତ୍ୟାର କାରଣ କ'ଣ ପୋଲିସ ତଦନ୍ତ କରୁ ଏବଂ ଦୋଷୀକି ମଧ୍ୟ ଦଣ୍ଡ ଦେଉ। ଏବଂ ରାଉରକେଲା ଜଣେ ବହୁତ ଭଲ ଲୋକଙ୍କୁ ଆଜି ହରେଇଛି।